ତ ସାଙ୍ଗମାନେ, ଯଦି ଆପଣଙ୍କର ଚୁଟିର ଯେକୌଣସି ବି ପ୍ରୋବ୍ଲେମ୍ ରହିଛି, ଯେମିତିକି ଆମର ହେଲା ଚୁଟି ଝଡ଼ିବା କିମ୍ବା ଚୁଟି ଭଲସେ ଗ୍ରୋଥ୍ ନ କରିବା, ଚୁଟି ବହୁତ ସାରା ରୁଖା ରୁଖା ଟାଇପ୍ର ଦେଖାଯିବା କିମ୍ବା ଚନ୍ଦାପଣ ଆସିଯିବା, ଯେତେ ସବୁ ଚୁଟିର ସମସ୍ୟା ରହିଛି, ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟେ ଚୁଟକିରେ ବି କୌଣସି ଚୁଟିର ସମସ୍ୟା ରହିବନି। ଯେମିତିକି ପୁରୁଷ ଲୋକମାନଙ୍କର ଜମା ବି ଆଉ ଚୁଟି ଉପୁଡ଼ିବନି କି ସେମାନଙ୍କର ଚନ୍ଦାପଣ ଆସିବନି। ତା ସହିତ ମହିଳାମାନଙ୍କର ଚୁଟି ଜମା ବି ଗୋଟେ ଉପୁଡ଼ିବନି, ବହୁତ ସାରା ହେଲ୍ଦି ଆଉ ଷ୍ଟ୍ରଙ୍ଗ ଚୁଟି ଆଉ ଲମ୍ବା ଚୁଟି ବି ରହିବ। ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି ଆଉ ଭୃସଙ୍ଗ ପତ୍ରକୁ ପ୍ରଥମେ ମୁଁ ତାକୁ ଭଲ ଭାବରେ ପରିଷ୍କାର ପାଣି 2-3 ଥର ଧୋଇ ନେଇଛି, ଯାହାଫଳରେ ଭୃସଙ୍ଗ ପତ୍ରରେ ଯେତେ ସବୁ ଡଷ୍ଟ ଥିଲା ସବୁ ଛାଡ଼ିଗଲା। ଆଉ ତାପରେ ମୁଁ ୟାକୁ ଫ୍ୟାନ୍ ତଳେ ମାନେ ଟିକେ ସମୟ ପାଇଁ ଶୁଖେଇଦେଲି, ଯେମିତି ଗୋଟେ ଘଣ୍ଟା ପାଖାପାଖି, ଯେମିତି ତାର ଯେତେ ସବୁ ପାଣି ଯେଉଁ ପତ୍ରରେ ଲାଗିଥିଲା କିମ୍ବା କୌଣସି ମଏଶ୍ଚର ଥିଲା ପୁରା ଶୁଖିଯାଇଛି। ପତ୍ରଟି ଆପଣମାନେ ଦେଖିପାରୁଥିବେ, ଦର ଶୁଖିଲା ହେଇଯାଇଛି। ତ ଆପଣମାନେ ଠିକ୍ ଏଇ ଟାଇପ୍ର କରିବେ ଆଉ ଖରାରେ ଜମା ଶୁଖେଇବେନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ତ ଦେଖନ୍ତୁ, ଏବେ କ'ଣ କରିବେ, ଗୋଟେ ପ୍ଲେଟ୍ରେ ସବୁ ଭୃସଙ୍ଗ ପତ୍ରକୁ ତୋଳି ନେବେ। କିନ୍ତୁ ଭୃସଙ୍ଗ ପତ୍ରକୁ ସଫା କରିକି ପାଣିରେ ଆପଣମାନେ ଶୁଖେଇକି ନେଇଥିବେ ତା ପୂର୍ବରୁ। ତ ଆପଣମାନେ ଏମିତିରେ ଜାଣିଛନ୍ତି, ଭୃସଙ୍ଗ ପତ୍ରରେ vitamin E, vitamin C, vitamin A ଥାଏ, ଯାହାକି ଆମ ଚୁଟିକି ବହୁତ ଷ୍ଟ୍ରଙ୍ଗ ସହିତ ବହୁତ ହେଲ୍ଦି କରିବାରେ ସାହାଯ୍ୟ କରେ। ତ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଆଉ କିଛି ଜିନିଷଟି ଦରକାର ପଡ଼ିବ, ଯେଉଁଟାକି ଆମର ହେଲା ମାନେ ମେଥି ଦାନା। ମେଥି ଦାନା ତ ଏମିତିରେ ମାର୍କେଟରେ ବି ମିଳିଯାଉଛି, ଛୋଟ ଦାନା ହେଉ କିମ୍ବା ମାନେ ବଡ଼ ଦାନା ହେଉ, ମେଥି ଦାନା ଆପଣମାନେ ନେଇଯିବେ। ମେଥି ଦାନା ବି ଚୁଟିକି ବହୁତ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ତ ମୁଁ ଏଠି ମୁଠାଏ ଭୃସଙ୍ଗ ପତ୍ର ନେଇଛି। ତାପରେ ଏଠି କ'ଣ କଲି, ମୁଁ ଗୋଟେ କପ୍ ଯେଉଁ 30 mlର କପ୍ ଆସୁଛି, ସେଇଥିରେ ଗୋଟେ କପ୍ ମେଥି ଦାନାକୁ ନେଲି। ତ ଆପଣମାନେ ଯେତିକି ମାନେ କ୍ୱାଣ୍ଟିଟି ଯଦି ୟାର ଅଧିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେକୌଣସି ଜିନିଷ ନେଲି ତାର ଡବଲ୍ ଆପଣମାନେ କରିପାରିବେ। ନହେଲେ ମୁଁ ଯେମିତି ଯେତିକି ଯାହା ଆଡ଼୍ କରୁଛି, ଆପଣମାନେ ଠିକ୍ ସେତିକି ଆଡ଼୍ କରିବେ। ତ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଗଲି, ଯେଉଁଟାକି ପୁରାପୁରି ଡ୍ରାଏ ଅଛି, ଜମା ବି ସେଥିରେ ପାଣି ଲାଗିନି। ତ ଆମେ ଜମା ବି ପାଣି ୟୁଜ୍ ଜମା ବି କରିବାନି। ତ ସେଥିପାଇଁ ଯାହା ବି ନେବେ ସବୁ ଶୁଖା ଶୁଖା ଜିନିଷ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଭୃସଙ୍ଗ ପତ୍ର ଆଉ ମେଥି ଦାନାକୁ ମୁଁ ଦେଇକି ଭଲ ଭାବରେ ୟାକୁ ପେଷ୍ଟ ବନେଇବା। ତ କେମିତି, ପାଣି ତ ୟୁଜ୍ କରିବାନି, କିନ୍ତୁ ଏଠି ତେଲର ୟୁଜ୍ କରିବା। ତ ଏଇଟା ହେଉଛି ନଡ଼ିଆ ତେଲ, ଯେଉଁଟା ମୁଁ ଘରେ ବନେଇଥିଲି। ତ ସେଥିପାଇଁ ଟିକେ କଲର୍ଟା ଟିକେ ଅଧିକା ଡାର୍କ ହେଇଯାଇଛି। ତ ଆପଣମାନେ ଯଦି ଘରେ ନଡ଼ିଆ ତେଲ ବନେଇ ପାରୁଛନ୍ତି ଭଲ କଥା, ନହେଲେ ମାର୍କେଟରୁ ପିଓର ନଡ଼ିଆ ତେଲ ବି ଆପଣମାନେ ୟୁଜ୍ କରିପାରିବେ। ତ ୟାକୁ ଭଲ ଭାବରେ ଟିକେ ମାନେ ପାଣି ନ ଦେଇକି ତେଲ ଦେଇକି ମୁଁ ଭଲ ଭାବରେ ପୁରା ୟାର ପେଷ୍ଟ ବନେଇକି ଆସିଲି ଭାରି। ତ ଆପଣମାନେ ଜମା ବି ପାଣି ୟୁଜ୍ କରିବେନି। ତେଲ ଯଦି ଦରକାର ପଡ଼େ ଅଧିକା, ଆପଣମାନେ ଦେଇକି ତେଲ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆପଣମାନଙ୍କୁ ଦରକାର ଦୁଇଟା ପିଆଜ। ତ ଦୁଇଟା ପିଆଜ ଆପଣମାନେ ଭଲ ଭାବରେ ତାର ଚୋପା ଛଡ଼େଇ ନେବେ ଆଉ ତାକୁ ଭଲ ଭାବରେ ଚୁନା ଚୁନା କରି କାଟି ନେବେ। ତ ଏମିତି ପିଆଜରେ ବି ଆମର ଚୁଟି ଝଡ଼ିବା ଆଉ ଚୁଟିରେ ଯେକୌଣସି ମାନେ ଅଲଗା ଜିନିଷ ସମସ୍ୟା ରହିଛି, ସବୁ ପ୍ରୋବ୍ଲେମକୁ ସଲ୍ଭ କରେ। ପିଆଜ ଆମ ଚୁଟି ପାଇଁ ବହୁତ ସାରା କାମରେ ଆସେ। ତ ସେଥିପାଇଁ ଆପଣମାନେ ଦୁଇଟା ପିଆଜ ନେବେ। ଆଉ ଏଠି ମୁଁ ଭଲ ଭାବରେ ଦୁଇଟା ପିଆଜକୁ ଚୁନା କରି କାଟି ନେଲି। ତ ଏବେ ଆପଣମାନେ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟା କଡ଼େଇ ନେବେ, ଯେମିତି ଆପଣଙ୍କର କଡ଼େଇଟା ଟିକେ ବେଶୀ ମୋଟା ଥିବା ଦରକାର। ଆଉ ୟାକୁ ଭଲ ଭାବରେ ମାନେ ଯେମିତି ପାଣି କିଛି ନଥିବ, ତ ସେଇ ଟାଇପ୍ର ପୁରା ଶୁଖା କଡ଼େଇରେ ଆପଣମାନେ ଏଇ ଯେଉଁ 30 ml ଯେଉଁ କପ୍ଟା ଅଛି, ମୁଁ ପୂର୍ବରୁ ଗୋଟେ କପ୍ ଦେଇଥିଲି ନଡ଼ିଆ ତେଲ, ତ ଏବେ ମୁଁ ଦେଲି ଏଥିରେ 3 କପ୍ ନଡ଼ିଆ ତେଲ। ତ ଠିକ୍ ସେହିପରି ଆପଣମାନେ ଯେକୌଣସି କପ୍ର ମାନେ ମେଜରମେଣ୍ଟ କରିବେ, ସେଇଥିରେ 4 କପ୍ ତେଲ ନେବେ। ଗୋଟେ କପ୍ ତ ଆଗରୁ ଦିଆହେଇଥିଲା, ଏବେ 3 କପ୍ ଦେଲି। କିନ୍ତୁ ହଁ, ଗୋଟେ କଥା କହୁଛି, ମୁଁ ଯେତେବେଳେ ଏଇ ନଡ଼ିଆ ତେଲଟା ବନା ହେଇଥିଲା, ନଡ଼ିଆ ଟିକେ କଲର୍ ଟିକେ ଅଧିକା ଇଏ ହେଇଯାଇଥିଲା, ତ ସେଥିପାଇଁ ତେଲଟା ଟିକେ ଅଧିକା ଡାର୍କ କଲର୍ ଅଛି। କିନ୍ତୁ ଏଇଟା ପିଓର ନଡ଼ିଆ ତେଲ ଘରେ ବନା ହେଇଛି। ତ ହାଲକା ଟିକେ ତେଲ ଗରମ ହେବା ପରେ ଏଠି ମୁଁ ପିଆଜକୁ ଆଡ଼୍ କଲି। ବେଶୀ ଗରମ କରିବେନି। ଆଉ ସବୁବେଳେ ହଁ, ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ଏଇ ପ୍ରୋସେସଟା ଯେତେବେଳେ ଆପଣମାନେ ଷ୍ଟାର୍ଟ କରିବେ, ଗ୍ୟାସ୍କୁ ସବୁବେଳେ ସିମ୍ରେ ହିଁ ରଖିବେ, ଜମା ବି ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିବେନି। ଆଉ ଗୋଟେ କଥା, ମୋଟା କଡ଼େଇ ନେବେ ଆଉ ଗ୍ୟାସ୍କୁ ପୁରା ସିମ୍ କରିବେ। ଏଇ ଦୁଇଟା ଜିନିଷ ଆପଣମାନେ ଧ୍ୟାନ ଦେଇକି କରିବେ। ତାପରେ ଦେଖନ୍ତୁ, ଟିକେ ଟିକେ ପିଆଜରେ ତ ପାଣି ଅଂଶ ଥାଏ, ତ ସେଥିପାଇଁ ଟିକେ ପିଆଜର ଯେତେବେଳେ ବବଲ୍ସ ଟାଇପ୍ର ହେଇକି ଦେଖିପାରୁଥିବେ ଆପଣମାନେ କେମିତି ତାର ପାଣିଟା ଯେତେବେଳେ ଉପରକୁ ଆସିଯିବ, ତ ଠିକ୍ ସେଇ ସମୟରେ ଆପଣମାନେ କ'ଣ କରିବେ, ଆମର ଯେଉଁ ଭୃସଙ୍ଗ ପତ୍ର ଆଉ ମେଥି ଦାନାକୁ ବାଟିକି ରଖିଥିଲେ, ଆପଣମାନେ ଶିଳରେ ବାଟିଲେ ବି ଆହୁରି ଭଲ ହେବ, ତ ସେଇଥିରେ ଏବେ ଆଡ଼୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟରୁ ଆରମ୍ଭରୁ କହୁଛି, ଆପଣମାନେ ମୋଟା କଡ଼େଇ ନେବେ, ଯାହାଫଳରେ ତେଲ ଜଲ୍ଦି ବେଶୀ ପୋଡ଼ିବନି କି ବେଶୀ ଗ୍ୟାସ୍ ହେଇକି ଉପରକୁ ବାହାରିକି ପଳେଇବନି। ତା ସହିତ ଗ୍ୟାସ୍କୁ ସବୁବେଳେ ସିମ୍ କରିକି ରଖିବେ, କାରଣ ଆମର ଏଥିରେ ଜିନିଷ ଯାହା ଆମେ ସବୁ ମିଶେଇଲେ, ପିଆଜ, ମେଥି ଦାନା କିମ୍ବା ଆମର ଭୃସଙ୍ଗ ପତ୍ର, ଏଇସବୁ ଜିନିଷ ଆମର ତେଲରେ ଭଲ ଭାବରେ ମିଶିବାର ଅଛି। ତେଲ ସହିତ ମିଶିକି ତାର ଯେଉଁ ଆମର ସଲ୍ୟୁସନ୍, ଯେଉଁ ତେଲଟା ଆମର ବନିବ, ସେଇଟା ହିଁ ଆମ ଚୁଟିକୁ ବହୁତ ସାରା ଷ୍ଟ୍ରଙ୍ଗ କରିବ ଆଉ ବହୁତ ହେଲ୍ଦି କରିବ। ଯଦି ଚୁଟି ଝଡ଼ୁଥାଏ, ଜମା ବି ଚୁଟି ଝଡ଼ିବନି। ତା ସହିତ ଯଦି ଆପଣଙ୍କର ଚୁଟି ଭଲ ବଢ଼ୁନଥାଏ, ଚୁଟି ବି ମଧ୍ୟ ବହୁତ ଭଲ ବଢ଼ିବ। କିନ୍ତୁ ତାପରେ ଏଇଟା ଗୋଟେ ବେନିଫିଟ୍ କି ଆପଣମାନେ ଏଇ ତେଲକୁ ବନେଇକି ସମସ୍ତେ ୟୁଜ୍ କରିପାରିବେ। ଛୋଟ ଛୁଆ ୟୁଜ୍ କରିପାରିବେ, ଆପଣଙ୍କର ଜେଣ୍ଟସ୍ ଲୋକ ୟୁଜ୍ କରିପାରିବେ, ଲେଡ଼ିଜ୍ ମାନେ ବି ୟୁଜ୍ କରିପାରିବେ, ସମସ୍ତେ, ଝିଅମାନେ ବି ସମସ୍ତେ। ୟାକୁ ଆପଣମାନେ ଘରେ ଗୋଟେ ତେଲ ବନେଇକି ରଖିବେ, ସମସ୍ତେ ୟୁଜ୍ କରିପାରିବେ। ତା ସହିତ ମାର୍କେଟରୁ ଯେଉଁ କେମିକାଲ ଜିନିଷ ତେଲ ନେଇକି ଆମେ ମୁଣ୍ଡରେ ୟୁଜ୍ କରିବା ସହିତ ଆମର ଚୁଟି ମାନେ ଭଲ ଗ୍ରୋଥ୍ ହେବା ଚକ୍କର।
ଆମର ଚୁଟି ବହୁତ ସାରା ଝଡ଼ି ଯାଇଥାଏ। ତ ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସହିତ କେମିତି ହୋମ୍ ମାନେ ଯାହା ଆମର ଘରେ ଅଛି ନ୍ୟାଚୁରାଲ୍ ଜିନିଷରେ ଆମେ ତେଲ ବନେଇ ପାରିବା ଆଉ ଆମ ଚୁଟିକୁ ବହୁତ ଷ୍ଟ୍ରଙ୍ଗ କରିପାରିବା। ଏଥିରେ କୌଣସି ବି କେମିକାଲ ମିଶାଇବାନି, ଯାହାଫଳରେ ଆମ ଚୁଟି ପ୍ରତି କୌଣସି ବି ପ୍ରୋବ୍ଲେମ୍ ଆସିବନି। ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ପୁରା ସିମ୍ରେ ଆପଣମାନେ ୟାକୁ 10ରୁ 15 ମିନିଟ୍ କୁକ୍ କରିବେ, ଯେମିତି ତେଲ ଭିତରେ ସବୁ ଜିନିଷ ମିଶାଇବେ। ତ ସାଙ୍ଗମାନେ, ମୁଁ ପ୍ରଥମରୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେଉଁଟାକି ହେଉଛି ଆପଣମାନଙ୍କର ଗ୍ୟାସ୍ରେ ଦୁଇ ପଟରେ ଗୋଟେ ବଡ଼ ଚୁଲା ଥାଏ, ଗୋଟେ ଛୋଟ ଚୁଲା ଥାଏ। ତ ଆପଣମାନେ ଛୋଟ ସାଇଡ଼୍ ଚୁଲା ପଟେ ଆପଣମାନେ ୟାକୁ ସବୁବେଳେ ବସେଇବେ ଆଉ ସିମ୍ କରିକି ବସେଇବେ। ତ ଏଇଟା ମୁଁ ପ୍ରଥମରେ ଭୁଲି ଯାଇଥିଲି କହିବା ପାଇଁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ୟାକୁ ତ 10ରୁ 15 ମିନିଟ୍ କୁକ୍ କରିବେ। ତାପରେ ଦେଖିବେ ଆପଣମାନଙ୍କର ପିଆଜ ଆଉ ଯେଉଁ ମେଥି ଦାନା, ଯେଉଁ ଭୃସଙ୍ଗ ପତ୍ର ପଡ଼ିଥିବ, ତାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ତ ଆପଣମାନେ ବନ୍ଦ କରିନେବେ। ବନ୍ଦ କରିକି ଏଠି ମୁଁ ଥଣ୍ଡା କରିଦେଲି। ଟିକେ ସମୟ ଥଣ୍ଡା ହେଇସାରିବା ପରେ ମୁଁ ଏବେ ଗୋଟେ ମାନେ ଗିନା ନେଇକି ଆସିଛି। ଆଉ ଆପଣମାନେ ଦେଖନ୍ତୁ, ଏଇ ଗିନାରେ ଆପଣମାନେ ଛାଣି ନେବେ ସବୁ ତେଲକୁ। କିନ୍ତୁ ଆପଣମାନେ ଯଦି ଚାହା ଛଣାରେ ଛାଣୁଛନ୍ତି ହେବ, କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଗୋଟେ ଭଲ ପତଳାର କଟନ୍ କପଡ଼ାରେ ଛାଣିବେ, ଯାହାଫଳରେ ସବୁ ତେଲ ଭଲ ଭାବରେ ଛାଣି ହେଇପାରିବ। ଆଉ ଆପଣଙ୍କର କୌଣସି ମାନେ ଯେଉଁ ଆମର ଦାନା ଟାଇପ୍ର ଯେଉଁ ସବୁ ଅଛି, ମେଥି ଦାନା କିମ୍ବା ଭୃସଙ୍ଗ ପତ୍ର, ଏସବୁ ଜମା ବି ଯିବନି। ତ ହେଇ ହିସାବରେ ଆପଣମାନେ ଛାଣି ନେବେ ଗୋଟେ କଟନ୍ କପଡ଼ାରେ, ଭଲ ରହିବ। ତ ହଁ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆଜିର ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ଏମିତି ତେଲ ଘରେ ବନାନ୍ତୁ, ସମସ୍ତେ ଘରେ ୟୁଜ୍ କରନ୍ତୁ। ଆପଣଙ୍କର କେମିତି ରହିଲା ରେଜଲ୍ଟ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାକି ମୋତେ ଜାଣିକି ବହୁତ ଖୁସି ଲାଗିବ ଆପଣମାନଙ୍କର ରେଜଲ୍ଟ ଜାଣିକି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତେଲକୁ ଚିପୁଡ଼ି ନେଲି। ତାପରେ ଆପଣ ଏବେ କ'ଣ କରିବେ, ଗୋଟେ ଭଲ କଣ୍ଟେନର ନେବେ, ଯେଉଁଟା ଶୁଖିଲା ହେଇଥିବ, ଡ୍ରାଏ ହେଇଥିବ। ତ ସେଇଥିରେ ସବୁ ତେଲକୁ ଆପଣମାନେ ଆଡ଼୍ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ପ୍ଲାଷ୍ଟିକ୍ର ଡବାଟା ନେଇଛି। ଯଦି ଆପଣମାନେ ୟା ଜାଗାରେ କାଚର ନେବେ ବୋଟଲ କିମ୍ବା ଡବା, ତାହେଲେ ଭଲ ରହିବ। ତ ତାପରେ ଏଠି ଆମେ ଆଡ଼୍ କରିବା ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟା ଆମର ଚୁଟି ପାଇଁ ବହୁତ ସାରା ମାନେ ବେନିଫିଟ୍ ଦେଇଥାଏ, ଯେମିତିକି ଚୁଟି ଭଲ ଗ୍ରୋଥ୍ କରିବା, ଚୁଟିକି ଭଲ ଷ୍ଟ୍ରଙ୍ଗ କରିବା, ଚୁଟିକି ଭଲ ସାଇନ୍ ଆଣିବା, ଚୁଟି ଝଡ଼ୁଥିଲେ ସବୁ ପ୍ରୋବ୍ଲେମ୍ ଭିଟାମିନ୍ ଇ କ୍ୟାପସୁଲ୍ ଦୂରେଇ ଦେବ। ତ ସେଥିପାଇଁ ଏଥିରେ ଆମେ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇବା। ତ ଆପଣମାନଙ୍କ ପାଖରେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ଯଦି ମିଳିପାରୁଛି ଆପଣଙ୍କ ଜାଗାରେ, ଆପଣମାନେ ମାନେ ଏଥିରେ ଆଡ଼୍ କରିପାରିବେ। ନ ମିଳିଲେ ବି କିଛି କଥା ନାହିଁ, ଆଡ଼୍ ନ କଲେ ମାନେ ୟାକୁ ସ୍କିପ୍ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇଦେଲି। ତ ଏବେ ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ୟାକୁ ରଖିବେ, ଆପଣମାନେ ୟାକୁ ୟୁଜ୍ କିପରି କରିବେ? ତ ଏଇ ତେଲକୁ ଭଲ ଭାବରେ ଗୋଳେଇକି ଆପଣମାନେ ଆରାମସେ ରଖିକି ୟାକୁ ମାସେ 2 ମାସ ଯେତେ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଆଉ ୟାକୁ ଘରେ ଆପଣମାନେ ମାନେ ପୁରୁଷ ଲୋକ ହୁଅନ୍ତୁ, ଲେଡ଼ିଜ୍ ଲୋକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ୟାକୁ ମୁଣ୍ଡରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେବେ ମୁଣ୍ଡ ଧୋଇବେ, ତାର ପୂର୍ବ ଦିନ ଆପଣମାନେ ୟାକୁ ଭଲ ଭାବରେ ଲଗେଇକି ମୁଣ୍ଡରେ ମସାଜ କରିବେ, ଯେମିତି ଆମେ ମସାଜ କରାଯାଏ ତେଲ ଲଗେଇଲା ଟାଇପ୍ରେ। ତ ସେଇ ଟାଇପ୍ରେ ଆପଣମାନେ ତେଲ ଲଗେଇକି ମସାଜ କରିନେବେ। ତ ୟାକୁ ଗୋଟେ ଦିନ, ଯେଉଁଦିନ ମୁଣ୍ଡ ଧୋଇବାର ଅଛି ତା ପୂର୍ବ ଦିନ ଲଗେଇବେ, ତା ପରଦିନ ଆପଣମାନେ ମୁଣ୍ଡକୁ ସାମ୍ପୁ ଚୁଟି କରିଦେବେ। ତ ଦେଖିବେ ବହୁତ ଭଲ କାମ କରିବ। ଯଦି ଆପଣମାନେ ସେମିତି ନ କରିପାରୁଛନ୍ତି, ଆପଣଙ୍କ ପାଖରେ ତେଲ ଗୋଟେ ଦିନ ଲଗେଇକି ରହିପାରିବେନି, ତାହେଲେ ଏ ମୁଣ୍ଡ ଧୋଇବାର 2-4 ଘଣ୍ଟା ପୂର୍ବରୁ ଏ ତେଲକୁ ଆପଣମାନେ ଲଗେଇବେ ଆଉ ଭଲ ଭାବରେ ମସାଜ କରିକି ଲଗେଇବେ। ତାପରେ ଭଲ ଭାବରେ ସଫା ପାଣିରେ ଆପଣମାନେ ସାମ୍ପୁ କରିନେବେ। ଦେଖିବେ ଆପଣଙ୍କର ଚୁଟି କେତେ ସ୍ମୁଥ୍ ଆଉ ଯେତେ ସବୁ ଚୁଟିର ସମସ୍ୟା ଥିଲା ସବୁ ଆସ୍ତେ ଆସ୍ତେ ଦୂର ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆମେ ବିନା କୌଣସି କେମିକାଲ, ବିନା କୌଣସି ମେଡ଼ିସିନ ଏ ତେଲକୁ ବନେଇଛେ, ସବୁ ନ୍ୟାଚୁରାଲ ଜିନିଷ, ଯାହା ଘରେ ଥିବା ଜିନିଷରେ ଆମେ ବନେଇଛେ ଏ ତେଲକୁ, ତ ଆପଣମାନେ ନିହାତି ୟାକୁ ମାସେ ପାଖାପାଖି ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଚୁଟିରେ ଯେକୌଣସି ସମସ୍ୟା ଥିଲା ସବୁ ଦୂର ହେଇଯିବ। ତ ନିହାତି ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।